ବନ୍ଧାରେ ପଡ଼ିଛି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 3 ବର୍ଷ ହେଲାଣି ଉଚ୍ଚଶିକ୍ଷା ଲାଗି ପାଠ ପଢ଼ିବାକୁ ଯାଇ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ଗ୍ରାମରେ। ଆମେ କହୁଛୁ କବି ଗୋପାଳକୃଷ୍ଣ ମହାବିଦ୍ୟାଳୟର କଥା, ଯେଉଁଠି ପିଲାଏ ଟଙ୍କା ଦେଇ ପାସ୍ ହୋଇସାରିବା ପରେ ବି ପିଲାଙ୍କୁ ମିଳୁନି ସାର୍ଟିଫିକେଟ୍। ସେପଟେ ପିଲା ଅଧିକ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତୁ ଦେଖିବା ଗଜପତିରୁ ଏହି ରିପୋର୍ଟ। ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ କିଛି ଅସାଧୁ ଶିକ୍ଷାନୁଷ୍ଠାନ ଲାଗି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଆମେ କହୁଛୁ ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଥିବା ଖାରଡ଼ା ଗ୍ରାମର କବି ଗୋପାଳକୃଷ୍ଣ ମହାବିଦ୍ୟାଳୟର କଥା, ଯାହାକୁ ଦେଖିଲେ ଆପଣ ବି ଭ୍ରମିତ ହେବେ ଯେ ଏହା ମହାବିଦ୍ୟାଳୟ ନା କାହାର ଘର। ଦୁଇ ମହଲା ଘରେ ଚାଲିଛି ମହାବିଦ୍ୟାଳୟ, ତାହା ବି ତଳ ମହଲାରେ ଖୋଦ୍ କଲେଜ ଅଧ୍ୟକ୍ଷ ନିଜ ପରିବାର ସହିତ ରୁହନ୍ତି ଏବଂ କଲେଜର କାର୍ଯ୍ୟାଳୟ ଚାଲେ। ଏହି ଗ୍ରାମର ରାମଚନ୍ଦ୍ର ଦଳେଇ ହେଉଛନ୍ତି କଲେଜର ଅଧ୍ୟକ୍ଷ, ଆଉ ସମ୍ପାଦକ ତାଙ୍କ ମା ଲକ୍ଷ୍ମୀ ଦଳେଇ। କଲେଜ ପରିଚାଳନାରେ ଆଉ ଜଣେ ପୁଅ ପରୀକ୍ଷିତ ଦଳେଇ ଦାୟିତ୍ୱରେ ଅଛନ୍ତି। 15/8/2013ରେ ଏହି କଲେଜ ତତ୍କାଳୀନ ଜିଲ୍ଲାପାଳ ବାସୁଦେବ ବାହିନୀପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏବେ ଏହି କଲେଜରେ ପିଲାଙ୍କଠୁ ପଇସା ଲୁଟି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ପୁରା ପରିବାର। ଗତ 3 ବର୍ଷ କଥା ଯଦି କହିବା, ଏଠାରେ 150ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ ମାଧ୍ୟମରେ ଆବେଦନ କରି ନାମ ଲେଖାଇ ଟଙ୍କା ପଇଠ କରୁଛନ୍ତି। +2 ପରୀକ୍ଷା ଦେଇ ପାସ୍ ମଧ୍ୟ କରୁଛନ୍ତି। କିନ୍ତୁ ଅଧିକ ପାଠ ପଢ଼ିବା ପାଇଁ ସାର୍ଟିଫିକେଟ୍ ମାଗିଲେ ସାର୍ଟିଫିକେଟ୍ ମିଳୁନି। ଏଭଳିକି ନାଁ ଲେଖାଇବା ସମୟରେ ଦଶମ ଶ୍ରେଣୀର ଦିଆଯାଇଥିବା ସାର୍ଟିଫିକେଟକୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ନିଜ କବ୍ଜାରେ ରଖିଛନ୍ତି। ସାର୍ଟିଫିକେଟ୍ ମାଗିଲେ ଅଧିକ 20,000 ଟଙ୍କା କଲେଜ ତରଫରୁ ମଗାଯାଉଛି, ନଚେତ୍ ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଏଠାକାର ଛାତ୍ରଛାତ୍ରୀ। ଅନ୍ୟପକ୍ଷେ ଯେଉଁମାନେ ଗତ ବର୍ଷ ବା ଚଳିତ ବର୍ଷ ନାମ ଲେଖାଇଛନ୍ତି, ସେମାନଙ୍କୁ ଟଙ୍କା ବାନ୍ଧିବା ରସିଦ ବା ନାମ ଲେଖାଇବା ରସିଦର କୌଣସି ପ୍ରମାଣ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। କୌଣସି ପିଲା ବା ଅଭିଭାବକ ପଚାରିଲେ କର୍ତ୍ତୃପକ୍ଷଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ଯାହାକୁ ନେଇ କାଶୀନଗର ଓ ମୋହନା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ପାଇଁ ବିଷୟ କହୁଥିଲେ, ହେଲେ ପଚାରୁଥିଲେ ଅଫିସରେ କିଏ ନାହାନ୍ତି ସାର୍, କିଏ ନାହାନ୍ତି ସାର୍, ନଥିଲେ ଦିଆହବନି ବୋଲି କହୁଛନ୍ତି। ହେଲେ ସେ ସେଦିନ ଆସ, ଏ ଦିନ ଆସ ବୋଲି କହୁଛନ୍ତି। ଆସିଲେ କିଏ ଥାଉନାହାନ୍ତି, କିଛି ନାହିଁ। ଆଉ କଥା କହିଲେ ଫିଜ୍ ବିଷୟ କହୁଛନ୍ତି।
ମୁଁ ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିଜ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି। ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ତା ନମ୍ବର ବ୍ଲକ୍ କରିଦେଲେ। ଯେମିତି ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦକ୍ଷର ଭାଷାରେ ଗାଳି କଲେ।
ମୋର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍। ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା।
ଆଚ୍ଛା, ଆଡମିସନ ବାବଦ କେତେ ପଇସା ଦେଇଥିଲେ?
8,000 ଦେଇଥିଲେ।
ଆମେ ଅଭିଭାବକ ଓ ପିଲାଙ୍କ ଅଭିଯୋଗ ଶୁଣିବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କାହାର ଦେଖା ମିଳୁନି। ଏହାପରେ ପିଲାଙ୍କ ଭବିଷ୍ୟତକୁ ନେଇ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ହେଲା, ଗତ ବର୍ଷ ଏଭଳି ଅଭିଯୋଗ କ୍ରମେ ତଦନ୍ତ କରି ମାଧ୍ୟମିକ ଶିକ୍ଷା ବୋର୍ଡକୁ କଲେଜର ଭିତ୍ତିଭୂମି ଅଭାବ, ପିଲାଙ୍କ ସମସ୍ୟା ନେଇ ଅବଗତ କରାଇଥିଲେ। ତେବେ ପୁଣି ଥରେ ଚଳିତ ବର୍ଷ ପିଲାଙ୍କ ଅଭିଯୋଗ ଅନୁସାରେ ତଦନ୍ତ କରି ମାଧ୍ୟମିକ ଶିକ୍ଷା ବୋର୍ଡକୁ ପଠାଇବା ବୋଲି ଚିରାଚରିତ ଉତ୍ତର ରଖିଛନ୍ତି।
ଯାଇକି ଦେଖିଲା ପରେ ରିପୋର୍ଟ ବି କରିଥିଲୁ। ତ ତଥାପି ଏଠି ସେ ଆଡ଼ମିସନ୍ କରିଚାଲିଛି, ତାର କୌଣସି ଅସ୍ତିତ୍ୱ ସେ କଥା ମଧ୍ୟ ଆମେ ଜଣେଇଥିଲୁ। ତ ଆଶା କରିବି କି ଯେ ଏଇଟା ପୁଣି ଥରେ ତାକୁ ଯେହେତୁ ସେ କେମିତି କରି ଚଲେଇଛି ଆଉ ବିନା ମାନେ କୌଣସି ପ୍ରକାର ତାର ଯେଉଁଟାକି ମାନେ ସ୍ୱଚ୍ଛତା ଅବଲମ୍ବନ ନ କରିକି ଚଲେଇଛି, ସେଟାକୁ ଆମେ ଚାହିଁବୁ ଯେ ଆଉ ଥରେ ଆମେ ଏଇଟା ଲେଖିବୁ ଡାଇରେକ୍ଟର ହାୟର ସେକେଣ୍ଡାରୀ କି। ଲେଖିଲା ପରେ ପୁଣି ଯଦି ଏନକ୍ୱାରି କରିବା ପାଇଁ ଆସିବ ବା ସେପଟୁ ଯଦି କିଏ ଆସିବେ, ସେ ଅନୁସାରେ ପୁରାପୁରି ତାକୁ ଭଲ କରି ଏନକ୍ୱାରି କରିକିରି ଆମେ ଜଣେଇବୁ ଏବଂ ସେ ଅନୁସାରେ ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଗ୍ରହଣ କରିବେ।
ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଅନେକ ସ୍କୁଲ କଲେଜକୁ 5T ରୂପାନ୍ତରଣ କରାଯାଉଛି ଏବଂ ସରକାର ପିଲାଙ୍କୁ ଗାଁ ନିକଟରେ ଶିକ୍ଷା ପାଇପାରିବା ଭଳି ଅନେକ ସୁବିଧା ସୁଯୋଗ ଯୋଗାଉଛନ୍ତି। କିନ୍ତୁ ଏଭଳି ଭିତ୍ତିଭୂମିର ଘୋର ଅଭାବ ଥିବା ସତ୍ତ୍ୱେ ମହାବିଦ୍ୟାଳୟରେ ପିଲା ଅନ୍ଧ ଭାବରେ କାହିଁକି ନାମ ଲେଖାଉଛନ୍ତି? ଜିଲ୍ଲା ଶିକ୍ଷା ଅଧିକାରୀ ଗତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡକୁ କବି ଗୋପାଳକୃଷ୍ଣ ମହାବିଦ୍ୟାଳୟ ବିପକ୍ଷରେ ସମସ୍ତ ତଥ୍ୟ ଦେଇଛନ୍ତି, କିନ୍ତୁ ଏବେ ଯାଏ ବି କାର୍ଯ୍ୟାନୁଷ୍ଠାନ ଶୂନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।